ରାଉରକେଲାରେ 11 ସ୍ୱାଭାବିକ ମୃତ୍ୟୁକୁ ନେଇକି ଚାଞ୍ଚଲ୍ୟ। ସରକାରୀ ହସ୍ପିଟାଲକୁ ଆସିଛି 8 ମୃତଦେହ। ଅତି ଗୁରୁତର ଅବସ୍ଥାରେ ଆସିଥିବା 3 ଜଣଙ୍କ ହସ୍ପିଟାଲରେ ମୃତ୍ୟୁ। ଅଂଶୁଘାତ ମୃତ୍ୟୁ ବୋଲି ଆଶଙ୍କା। ଆସନ୍ତାକାଲି ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ। ଓଡ଼ିଶାରେ ମଜବୁତ ସରକାର ଗଢ଼ିବ ବିଜେଡି। ଏନ୍ଆଇକୁ ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି। ଉତ୍ତରାଧିକାରୀ ଏବଂ ସ୍ୱାସ୍ଥ୍ୟାବସ୍ଥା ନେଇ ରଖିଲେ ଜବାବ। ରାଜ୍ୟବାସୀ ନେବେ ଉତ୍ତରାଧିକାରୀ ନିଷ୍ପତ୍ତି। କହିଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଏନ୍ଡିଏକୁ ସମର୍ଥନ ପ୍ରସଙ୍ଗରେ ଠିକଣା ସମୟରେ ନିଆଯିବ ନିଷ୍ପତ୍ତି। ଥମିଲା ଶେଷ ପର୍ଯ୍ୟାୟ ନିର୍ବାଚନ କ୍ୟାମ୍ପେନ୍। 6 ଲୋକସଭା ଏବଂ 42 ବିଧାନସଭା ଆସନରେ 460 ପ୍ରାର୍ଥୀ। ସୁରକ୍ଷାରେ 125 କମ୍ପାନୀ ସିଏପିଏଫ୍। ବୁଥ୍ ମୁହାଁ ପୋଲେଣି ପୋଲିଂ ପାର୍ଟି। ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ମିଛ କହୁଛନ୍ତି ବିରୋଧୀ ଦଳ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଚାନ୍ଦବାଲି ନିର୍ବାଚନୀ ସଭାରେ ବିରୋଧୀଙ୍କୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ଡବଲ ସଂଖ୍ୟାରେ ଭୋଟ ଦେବାକୁ ଭୋଟରଙ୍କୁ ଅପିଲ। ସେପଟେ ପାଣ୍ଡିଆନଙ୍କ ଦୃଢ଼ୋକ୍ତି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ ରହିବ 95%। ସିମୁଳିଆ ନ୍ୟାୟ ସମାବେଶରେ ଗର୍ଜିଲେ ରାହୁଲ ଗାନ୍ଧୀ। କହିଲେ ପାର୍ଟନରସିପ୍ରେ ଅଛନ୍ତି ବିଜେପି ବିଜେଡି, ସଫଳ ହେବନି ବିଜେପିର ସମ୍ବିଧାନ ଶେଷ କରିବା ଉଦ୍ୟମ। ଗରିବକୁ ଆର୍ଥିକ ସହାୟତା ପ୍ରସଙ୍ଗରେ ଗଣମାଧ୍ୟମ କଲେ ଆକ୍ଷେପ। ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହି ବିଜେପି ପାର କରି କହିଛି ଅହଙ୍କାରର ସୀମା। ଏବଂ ଜଳୁଛି ପଶ୍ଚିମ ଓଡ଼ିଶା। 47 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। 1ରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ସେପଟେ କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଧାର୍ଯ୍ୟ ସମୟରୁ 2 ଦିନ ଆଗରୁ ପ୍ରବେଶ।